ବାଲି ଖୋଳା କରାଣ୍ଡିଆ ଶୁଖିଲା, ମାତିଛନ୍ତି ବାଲି ମାଫିଆ। ଜଳ ସତ୍ୟାଗ୍ରହ ମାଧ୍ୟମରେ ପ୍ରତିବାଦ। ବାଲି ମାଫିଆଙ୍କ ଉତ୍ପାତ, ନଦୀରେ ଯାଉଛି ଜୀବନ। ଡବଲ ଇଞ୍ଜିନ୍ ସରକାରକୁ ଲୋକେ କଲେ ନିବେଦନ। ଚିତ୍ରୋତ୍ପଳା ଓ ପାଇକାର ଦୁଃଖ ବଖାଣିଲେ ଲୋକେ। ବିଜେଡି ସରକାର ସମୟର ପାପ ଏବେ ଭୋଗୁଛନ୍ତି କେନ୍ଦ୍ରାପଡ଼ାବାସୀ। ବିଜେଡି ନେତା ଓ ବାଲି ମାଫିଆଙ୍କ ମିଲି ଭଗତରେ ବାଲି ସିନା ଲୁଟ୍ ହୋଇଗଲା, ହେଲେ ଏବେ ନଦୀ ପଡ଼ିଛି ଶୁଖିଲା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା କରଣ୍ଡିଆ ନଦୀର କଥା। ଆଉ ଏଇ ନଦୀର ସୁରକ୍ଷା ପାଇଁ ବାହାରିଛନ୍ତି ଡେରାବିଶ, ଗରଦପୁର ଓ ମାର୍ଶାଘାଇ ଅଞ୍ଚଳର ଲୋକ। ଆଉ ନଦୀ ମଝିରେ କରିଛନ୍ତି ଜଳ ସତ୍ୟାଗ୍ରହ। ଲୋକଙ୍କ ଅଭିଯୋଗ, ଲୁଣା ନଦୀରେ ବାଲି ମାଫିଆଙ୍କ ଉତ୍ପାତ ଓ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ ଆଜି କରାଣ୍ଡିଆ ନଦୀ ଶୁଖିଲା ପଡ଼ିଛି। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଲୋକେ।
ପୂର୍ବ ସରକାର ସମୟରେ ଗୋଟେ ବାଲି ମାଫିଆ ମାନେ ବହୁତ ଚାଲିଲା ଲୁଣା ନଦୀ ପଟରେ, ଏତେ ବାଲି ମାଫିଆ ଚାଲିଲେ। ବର୍ତ୍ତମାନ ଆପଣ ଦେଖିବେ, ତୁଣୁପୁର ଘାଟ ଦେଖିବେ, ସେଠି ପୁରା ଏତେ ସଂଖ୍ୟାରେ ମାନେ ବିଭିନ୍ନ ସମୟରେ ବାଲି ଖୋଳା ଚାଲିଲା, ଯାହାଫଳରେ କରାଣ୍ଡିଆ ନଦୀକୁ ଆଉ ପାଣି ବିଲକୁଲ ଆସିଲା ନାହିଁ। ସରକାରଙ୍କ ସହିତ ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରିଛୁ ଏବଂ ଆମେ ନିଶ୍ଚିତ ଯେ ଆଗାମୀ ଦିନରେ ଆମର ଲୋକପ୍ରିୟ ସରକାର ଏ କଥାକୁ ଧ୍ୟାନକୁ ନେବେ ଏବଂ ଏ ମୁହାଣର ସୁରକ୍ଷା କରିବେ।
କରାଣ୍ଡିଆ ନଦୀରେ ଏପରି ଅବସ୍ଥା ପାଇଁ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଓ ଖଣି ମନ୍ତ୍ରୀଙ୍କୁ ଜଣାଯାଇଛି। ଆଉ ସରକାର ଏହା ଉପରେ ତୁରନ୍ତ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏ ନଈଟି ମୋର ମା ଥିଲା, ସମ୍ପୂର୍ଣ୍ଣ ଅଧିକ ପାଣି ଏଇ ନଈରେ ଯାଉଥିଲା। କିନ୍ତୁ କଥା ହେଉଛି କ'ଣ, ଏଇ ଯେଉଁ ବାଲି ମାଫିଆ କଥା ଆମ ନେତା କହିଲେ, ଠିକ୍ ଏପଟଟା ପୁରା ଖୋଳି ଦିଆଗଲା, ଯାହାଦ୍ୱାରା କି ଆମର ଏପଟଟା ଉଚ୍ଚ ହେଇଗଲା, ଏ ପାଣି ଯାଇପାରିଲା ନାହିଁ। ଯାହାଦ୍ୱାରା ଏଇ ପାଣି ଦ୍ୱାରା ଆମେ ପାଉଥିଲୁ ପାଣି, ଆମର ବୋରିଂ ଫୋରିଂ ସବୁ ଅନେକ ଖୋଳା ହେଇଗଲା ଚାଷ ପାଇଁ, ଏଠି ପାଣିର ସୁବିଧା ହେଲାନି। କିନ୍ତୁ ସେ ବୋରିଂ ସବୁ ପାଣି ଶୁଖେଇ ଦେଲା ପରେ ମଧ୍ୟ ପାଣିର ସଙ୍କଟ ଆରମ୍ଭ ହେଇଯାଇଛି। କିନ୍ତୁ ଏଇଟାକୁ ଖୋଳିଦେଲେ ଆମର ପାଣିର ସଙ୍କଟରୁ ମୁକ୍ତି ପାଇବୁ। ଗୋରୁ, ଗାଈ, ଛେଳି, ମେଣ୍ଢା, ମଣିଷମାନେ ଗାଧୋଇବା ଅସମ୍ଭବ ହେଇପଡ଼ୁଛି ଆମକୁ।
ମହାନଦୀର ଇଏ ହେଉଛି ଶେଷ ଚିରସ୍ରୋତା ନଈ, କରାଣ୍ଡିଆ ନଈ ହିଁ ଥିଲା, ଯେଉଁଠି ପାଣି ଜଳର ସ୍ତର କମିଯିବାରୁ ଆମର ପାଣି ଅଲରେଡ଼ି ଯେଉଁ ଆମର କରାଣ୍ଡିଆ ନଈରେ ପ୍ରଭାବିତ ହେଇପାରୁନାହିଁ। ତା କାରଣ ହେଉଛି ବାଲି ଯେଉଁ ସ୍ତର ବଢ଼ିଯିବାରୁ ଏବଂ ଏପଟରେ ଲୁଣା ନଈରୁ ବାଲି ଉଠେଇ ନେଇଯିବାରୁ ସମ୍ପୂର୍ଣ୍ଣ ଭାବରେ ପାଣି ଆଉ ପ୍ରବାହିତ ହେଇପାରୁନି, ମରୁଡ଼ି ଆକାର ଧାରଣ କରିଛି।
ବାଲି ମାଫିଆଙ୍କ ବିରୋଧରେ ଆକ୍ସନ ହେଉ। କାହା ବଳରେ ଏମିତି ବଳିଆନ ହେଉଛନ୍ତି ମାଫିଆ? ମାଫିଆଙ୍କ ବିରୋଧରେ ଆକ୍ସନ ପାଇଁ ଜୋର ଧରିଲା ଦାବି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।